ଘରୋଇ ରୁଙ୍ଗଟାକମ୍ପାନୀର ଦାଦାଗିରି, ସ୍ଥାନୀୟ ଆଦିବାସୀଙ୍କ ଜମିକୁ ନଷ୍ଟ କରୁଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କ ଦାଦାଗିରି ଓ ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟରେ ଦେଖାଯାଏ କି ଏହି ଖଣି କମ୍ପାନୀମାନେ କିଛି ମୁଷ୍ଟିମେୟ ଲୋକ ଓ ଅସାଧୁ ସରକାରୀ କର୍ମଚାରୀଙ୍କୁ ହାତ ବାରିସି କରି ସାଧାରଣ ଲୋକଙ୍କ ଜମିରେ ଜୋର ଜବରଦସ୍ତ ବର୍ଜ୍ୟବସ୍ତୁ ପକାଇ ଜମିକୁ ନଷ୍ଟ କରୁଥିବା ଅଭିଯୋଗ ହୁଏ। ସେହିଭଳି ଏକ ଖଣି କମ୍ପାନୀ ହେଉଛି ଘରୋଇ କମ୍ପାନୀ ରୁଙ୍ଗଟା କମ୍ପାନୀ। ଏହି ରୁଙ୍ଗଟା କମ୍ପାନୀ ବଡ଼ବିଲ ଥାନା ଅନ୍ତର୍ଗତରେ ଗଢ଼ି ଉଠିଛି। ଏହି କମ୍ପାନୀ ସ୍ଥାନୀୟ ସାଧାରଣ ଲୋକଙ୍କ ଜମିକୁ ରୁଙ୍ଗଟା କମ୍ପାନୀ ନିଜ କମ୍ପାନୀରୁ ବାହାରୁଥିବା ବର୍ଜ୍ୟବସ୍ତୁ ପକାଇ ନଷ୍ଟ କରୁଥିବା ଅଭିଯୋଗ ହୁଏ। ଏହି ରୁଙ୍ଗଟା କମ୍ପାନୀ କାରାକୋଲହ ଗ୍ରାମର ବିଭିନ୍ନ ଜମିକୁ ଏହି ରୁଙ୍ଗଟା କମ୍ପାନୀ ବିଭିନ୍ନ ଉପାୟରେ ହଡ଼ପ କରିଥିବା ମଧ୍ୟ ଅଭିଯୋଗ ହୁଏ। ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ଏଭଳି ଅଭିଯୋଗ ହୋଇଛି। ଏନେଇ ରୁଙ୍ଗଟା କମ୍ପାନୀ ଅଧିକାରୀଙ୍କୁ ନିଜସ୍ୱ ଜମି ନଷ୍ଟ କରୁଥିବା ଅଭିଯୋଗ କରିଥିଲେ ସୁଦ୍ଧା ରୁଙ୍ଗଟା କମ୍ପାନୀ କର୍ତ୍ତୃପକ୍ଷ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ। ସେମାନଙ୍କର ନଷ୍ଟ ହୋଇଥିବା ଜମିର କ୍ଷତିପୂରଣ କମ୍ପାନୀ ଦେବା ପାଇଁ ଦାବି କରିଥିବା ବେଳେ କ୍ଷତିପୂରଣ ନ ମିଳିଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସ୍ଥାନୀୟ ଆଦିବାସୀ। ଏହା ତ ଆରମ୍ଭ ମାତ୍ର। ଏହିଭଳି ଏକର ଏକର ଜମିକୁ ନଷ୍ଟ କରିବା ସହ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୁଏ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ, ଯାହା ଆମେ ଦେଖେଇବୁ ଆଗକୁ। ଏହା ଆରମ୍ଭ ମାତ୍ର, ଆହୁରି ସଙ୍ଗୀନ ଅଭିଯୋଗ ଅଛି ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାମଟା ତମର?
ମଙ୍ଗଳ ମୁଣ୍ଡା।
ତମର ଏଠି କିଏ ହେଇଛି ଆଜି?
ଆଜ୍ଞା, ଏଠି ଚାରକୋଲ ପଡ଼ିଯାଇଛି, ଚାଷ ହେଇକେ ନାହିଁ।
କିଏ ପକେଇଛି ଚାରକୋଲ?
କମ୍ପାନୀ କେ, ରୁଙ୍ଗଟା କମ୍ପାନୀ ପକେଇଛି।
କମ୍ପାନୀ ବାଲା କହିଥିଲ?
ହଁ, କହିଥିନୁ ଆଜ୍ଞା, ତେବେ ଜବରଦସ୍ତି ପକେଇ ଦେଇଛନ୍ତି।
ତ ଏଇନା ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ, ସେ ପଇସା ପତ୍ର ଦେବ ହେଲେ ତ ଠିକ କଥା, ନାଇଁ ଦେବ ହେଲେ ତ ଆଉ କେସ୍ କରମୁ ଆମେ ଆଉ।